ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଏହା ପୂର୍ବରୁ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି ଦୀପାଳି। ନାମାଙ୍କନ ବେଳେ ଉପସ୍ଥିତ ରହିବେ ଝାରସୁଗୁଡ଼ା ଉପନିର୍ବାଚନ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଓ ଶାରଦା ନାୟକ ସମେତ ଅନ୍ୟ ହେଭିୱେଟ୍। ମନମୋହନ ଏମ୍ଇ ସ୍କୁଲ ଗ୍ରାଉଣ୍ଡରୁ ବାହାରିବ ଏହି ଶୋଭାଯାତ୍ରା। ଅପରାହ୍ନ 12ଟାରୁ 1 ମଧ୍ୟରେ ଦୀପାଳି ଉପଜିଲ୍ଲାପାଳଙ୍କର ଅଫିସରେ ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରିସାରିଥିବା ବେଳେ ଆଜି ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ତେବେ ଦୀପାଳି ଦାସ ନାମାଙ୍କନ ଭରିବା ପୂର୍ବରୁ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ନାମାଙ୍କନ ପୂର୍ବରୁ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ବିଭିନ୍ନ ସ୍ଥାନରେ କିଭଳି ଭାବରେ ଦୀପାଳିଙ୍କର ରୋଡ୍ ଶୋ କରାଯିବ, ସେଥିପାଇଁ ମଧ୍ୟ ବିଜେଡି ସମସ୍ତ ପ୍ରସ୍ତୁତ କରିଛି। ଆଜି ସକାଳୁ ସକାଳୁ ମନ୍ଦିରରେ ପହଞ୍ଚିଥିଲେ ଦୀପାଳି ଏବଂ ଦୀପାଳି ମନ୍ଦିରରେ ପହଞ୍ଚିବା ସହିତ ମାଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିଥିଲେ, ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ପୁରୋହିତଙ୍କର ଉପସ୍ଥିତିରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ଦୀପାଳି ଆଶୀର୍ବାଦ ମଧ୍ୟ ନେଇଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ ଦୀପାଳି ନାମାଙ୍କନ ପାଇଁ ମନମୋହନ ଏମ୍ଇ ସ୍କୁଲରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିବେ। ଏହି ଶୋଭାଯାତ୍ରାରେ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ବିଜେଡିର ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ଶାରଦା ନାୟକ ମଧ୍ୟ ସାମିଲ ରହିବେ। ଏଥିସହିତ ମନ୍ତ୍ରୀ ନିରଞ୍ଜନ ପୂଜାରୀ ବି ରହିପାରନ୍ତି ଏବଂ ଟୁକୁନି ସାହୁ, ରୀତା ସାହୁ ଭଳି ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିପାରନ୍ତି। ପ୍ରତାପ ଜେନା ଏବଂ ପ୍ରତାପ ଦେବ, ପଦ୍ମନାଭ ବେହେରା ଭଳି ନେତା ଏବଂ ମନ୍ତ୍ରୀମାନେ ମଧ୍ୟ ଏହି ଏବଂ ବିଜେଡିର ଅନେକ କର୍ମୀମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇପାରନ୍ତି ନେଇ ମଧ୍ୟ ଆଲୋଚନା ଏବଂ ପୂର୍ବାନୁମାନ କରାଯାଉଛି। ଆଉ କିଛି ସମୟର ଅପେକ୍ଷା ରହିଛି, ମନମୋହନ ଏମ୍ଇ ସ୍କୁଲରୁ ଏକ ବିଶାଳ ଶୋଭାଯାତ୍ରା ବାହାରିବ। ବର୍ତ୍ତମାନ ଯାହା ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଏହା ହେଉଛି କିଛି ସମୟ ପୂର୍ବର, ଯେତେବେଳେ ଦୀପାଳି ମାଙ୍କ ମନ୍ଦିରକୁ ଆସିଥିଲେ ଏବଂ ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ମାଙ୍କୁ ଫୁଲହାର ଦେଇ, ଦୀପ ଜଳାଇ ଆଶିଷ ଭିକ୍ଷା କରିଛନ୍ତି ଏବଂ ପୁରୋହିତଙ୍କର ଉପସ୍ଥିତିରେ ମାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଏବଂ ଦଳର ଆଜି ଯଦି ଆମେ ଦେଖିବା, ବିଜେଡି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଦୀପାଳିଙ୍କର ନାମାଙ୍କନକୁ ନେଇକି। ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଦୀପାଳି ଦିନ 12ଟାରୁ 1 ଭିତରେ ନାମାଙ୍କନ ଦାଖଲ କରିବା ନେଇ ସୂଚନା ରହୁଛି। ଆଜି ନାମାଙ୍କନ ଦାଖଲ କରିବା ପାଇଁ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କର ନାମାଙ୍କନ ଦାଖଲ କରିବା ପୂର୍ବରୁ ଏ ହେଉଛି ଚିତ୍ର। ସେ ମାଙ୍କ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ପରବର୍ତ୍ତୀ ସମୟରେ ମନମୋହନ ଏମ୍ଇ ସ୍କୁଲକୁ ସମସ୍ତ ନେତା, କର୍ମୀ ଏବଂ ଦୀପାଳି ନିଜେ ଉପସ୍ଥିତ ରହିବେ। ମନମୋହନ ଏମ୍ଇ ସ୍କୁଲରେ ସେହିଠାରୁ ଏକ ବିଶାଳ ଜନସମାଗମ ଅନୁଷ୍ଠିତ ହେବ ଏବଂ ବିଶାଳ ସମାଗମ ମଧ୍ୟରେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ନିକଟକୁ ଯିବେ ଦୀପାଳି ଏବଂ ସେହିଠାରେ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିବେ ଦୀପାଳି ଦାସ। ଝାରସୁଗୁଡ଼ା ଉପନିର୍ବାଚନ କଥା ଯଦି ଆମେ କହିବା, ନବ ଦାସ, ମନ୍ତ୍ରୀ ନବ ଦାସଙ୍କର ଦେହାନ୍ତ ପରେ ଝାରସୁଗୁଡ଼ା ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ପ୍ରମୁଖ ଦଳ ରହିଛନ୍ତି, ଯେଉଁ ତିନିଟି ପ୍ରମୁଖ ଦଳ ଭିତରେ ରାଜନୈତିକ ଲଢ଼େଇ ହେବ ଏବଂ ତ୍ରିକୋଣୀୟ ଲଢ଼େଇ ହେବ ଝାରସୁଗୁଡ଼ା ଉପନିର୍ବାଚନରେ। କଂଗ୍ରେସ ଏବଂ ବିଜେପିର ପ୍ରାର୍ଥୀମାନେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିସାରିଥିବା ବେଳେ ଆଜି ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ଜିତେନ୍ଦ୍ର ଆମ ସହିତ ରହିଛନ୍ତି। ଜିତେନ୍ଦ୍ର, କିଛି ସମୟ ପୂର୍ବରୁ ଯାହା ସୂଚନା ରହୁଥିଲା ଯେ ଦୀପାଳି ଦାସ ମନ୍ଦିରରେ ପହଞ୍ଚିଥିଲେ, ସେଠାରେ ପୂଜାର୍ଚ୍ଚନା କରିଥିଲେ।
ଦେଖନ୍ତୁ ତପନ, ଯଦି କହିବା ବିଜେଡି ପକ୍ଷରୁ ଆଜି ନାମାଙ୍କନ ଦାଖଲ କରାଯିବ, ସେଥିପାଇଁ ଗୋଟେ ପ୍ରକାରର ଯୋଉ ବିଜୁ ଜନତା ଦଳର ଯୋଉ ପ୍ରାର୍ଥିନୀ ଅଛନ୍ତି ଦୀପାଳି ଦାସ, ସେ କିଛି ସମୟ ପୂର୍ବରୁ ଯୋଉ ମା ପାଟନେଶ୍ୱରୀ ମନ୍ଦିର ଅଛି ସେଠାରେ ଆସିକି ପହଞ୍ଚିଛନ୍ତି। ସେଇଠି ପୂଜାର୍ଚ୍ଚନା କରିସାରିଲା ପରେ ଏଇଠୁ ହିଁ ବାହାରିବେ ସେ। ଏବେ ମଧ୍ୟ ପୂଜାର୍ଚ୍ଚନା କରୁଥିବାର ଆପଣ ଭିଜୁଆଲ ଦେଖିପାରୁଥିବେ। ଦୀପାଳି ଦାସକୁ ଆପଣ ଦେଖିପାରୁଥିବେ, ସେ ମା ପାଟନେଶ୍ୱରୀ ମନ୍ଦିରରୁ ଏବେ ବାହାରୁଛନ୍ତି। ସେ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଦୀପାଳି ଦାସ ଯିଏ ବିଜୁ ଜନତା ଦଳର ପ୍ରାର୍ଥିନୀ ଅଛନ୍ତି ଏବଂ ସ୍ୱର୍ଗତ ନବ ଦାସଙ୍କ ଝିଅ, ଏବଂ ଏହି ଉପନିର୍ବାଚନରେ ସେ ଆଜି ନାମାଙ୍କନ ଦାଖଲ କରିବେ। ଏବଂ ନାମାଙ୍କନ ଦାଖଲ କରିବାର ଯେଉଁ ପ୍ରକ୍ରିୟା ରହିଛି, ଏଥିରେ ପାଖାପାଖି 15,000ରୁ 20,000 ଲୋକଙ୍କର ଜନସମାଗମ ରହିବ, ଯୋଉଟାକି ଆପଣ ଦେଖିପାରୁଥିବେ, ଭିଜୁଆଲ ଦେଖୁଥିବେ। ଯେଉଁ ଦୀପାଲି ଦାସ ଅଛନ୍ତି, ଯେଉଁ ପ୍ରାର୍ଥିନୀ ଅଛନ୍ତି, ସେ ନାମାଙ୍କନ ଦାଖଲ କରିବା ପୂର୍ବରୁ ମା ତାଙ୍କର ଯେଉଁ କୁଳଦେବୀ ଅଛନ୍ତି ମା ପାଟନେଶ୍ୱରୀ, ତାଙ୍କର ପୂଜାର୍ଚ୍ଚନା କରିବା ପାଇଁ ପହଞ୍ଚିଛନ୍ତି ଏବଂ ସେଇଠି ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ପୂଜାର୍ଚ୍ଚନା କରିସାରିଲା ପରେ ଏଇଠାରୁ ହିଁ ବାହାରିବେ। ମନମୋହନ ଏମ୍ଇ ସ୍କୁଲ ଗ୍ରାଉଣ୍ଡ ଯେଉଁ ରହୁଛି, ଏମ୍ଇ ସ୍କୁଲ ଗ୍ରାଉଣ୍ଡରେ ଯେଉଁ ହେଭିୱେଟ୍ ମାନେ ଅଛନ୍ତି ସେମାନେ ମଧ୍ୟ ସେଇଠି ଉପସ୍ଥିତ ରହିବେ। ହେଭିୱେଟ୍ ମାନଙ୍କ ମଧ୍ୟରେ ଶାରଦା ନାୟକ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ପ୍ରତାପ ଜେନା, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ, ଅଳକା ମହାନ୍ତି ଏବଂ ରୀତା ସାହୁ ଭଳି ଯେତେ ବି ନେତା ମନ୍ତ୍ରୀ ହେଭିୱେଟ୍ ଅଛନ୍ତି ସମସ୍ତେ।
ସେଇ ମନମୋହନ ଏମ୍ଇ ସ୍କୁଲ ଗ୍ରାଉଣ୍ଡରେ ପହଞ୍ଚିବେ। ପହଞ୍ଚିଲା ପରେ ସେଇଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରିବ। ଶୋଭାଯାତ୍ରା ସହର ପରିକ୍ରମା କରି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ସେଠାରେ ଯେଉଁ ନାମାଙ୍କନ ଦାଖଲ ପ୍ରକ୍ରିୟାର ଯେଉଁ ସମୟ ରହୁଛି, ଯାହା ସୂଚନା ମିଳୁଛି, 12ଟାରୁ 1ଟା ଭିତରେ ନାମାଙ୍କନ ଦାଖଲ କରିବେ ଦୀପାଲି। ଏବଂ ଯେଉଁ ଖରା ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ଅନୁଭୂତ ହେଲାଣି, ସକାଳୁ ଗରମ ଯେଉଁଭଳି ଅନୁଭୂତ ହେଉଛି, ତାକୁ ଦୃଷ୍ଟିରେ ରଖି ନାମାଙ୍କନ ଦାଖଲ କରିବାର ଯେଉଁ ସମୟ ରହୁଛି ତାହା ଅତି ଶୀଘ୍ର ସାରିବା ପାଇଁ କୁହାଯାଉଛି। ଆମେ ଯେଉଁ ସ୍ୱର୍ଗତ ନବ ଦାସଙ୍କର ଯେଉଁ ପୁତୁରା ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା।
ଖୁସି ବି ଅଛୁ ଆଉ ଗୋଟେ ଆଡ଼ୁ ବହୁତ ଇମୋସନାଲ ବି ଅଛୁ, କାହିଁକି ଆଜି ବଡ଼ବାପା ସବୁବେଳେ ଚାହୁଁଥିଲେ ଦୀପାଲି ପଲିଟିକ୍ସ କରୁ, ତାକୁ ଟିକେଟ୍ ମିଳୁ। ଆଜି ଥାନ୍ତେ ହେଲେ ସେ ବହୁତ ଖୁସି ହେଇଥାନ୍ତେ, ବଟ୍ ଅନଫର୍ଚୁନେଟଲି ସେ ନାହିଁ। ବଟ୍ ଗୋଟେ ଆଡ଼େ ବହୁତ ଇମୋସନାଲ, ବଟ୍ ଗୋଟେ ଆଡ଼େ ବହୁତ ଖୁସି କି ଦୀପାଲି ଆଜି ଟିକେଟ୍ ନେଉଛି।
ଯୋଉ ଆପଣଙ୍କ କାକା ନୋମିନେସନ ଫାଇଲ କଲା ବେଳକୁ ଆମେ ଦେଖିବାକୁ ପାଇଛୁ, ସେ ବହୁତ ଲୋକମାନଙ୍କୁ ନେଇକରି ନୋମିନେସନ ଫାଇଲ କରନ୍ତି।
ନିଶ୍ଚୟ, ତାଙ୍କୁ ସବୁବେଳେ ଲୋକମାନେ ଭଲ ପାଉଥିଲେ ବୋଲେ ସେ ସବୁବେଳେ ଯୋଉଠି ଯାଉଥିଲେ ଲୋକମାନେ ତାଙ୍କୁ ଆସୁଥିଲେ, ଦେଖୁଥିଲେ। ଇଭେନ୍ ଦୀପାଲିକୁ ବି ଆଜି ଆମେ ମାନେ ବହୁତ ଲୋକ ଆମେ ସମ୍ଭାବନା କରୁଛୁ।
ଦେଖନ୍ତୁ, ତାଙ୍କ ପୁତୁରାଙ୍କର ହାତରେ ଦେଖନ୍ତୁ ନବ ଦାସଙ୍କର ଟାଟୁ ରହିଛି। ତ ଆପଣ ଦେଖିପାରୁଥିବେ ଯେ କୋଭଳି ଭାବରେ ତାଙ୍କ କାକାଙ୍କର ଯୋଉ ସ୍ମୃତି ରହୁଛି, ତାକୁ କେମିତି ମନରୁ ନ ଲିଭୁ, ସେଥିପାଇଁ ତାଙ୍କର ଯୋଉ ହାତ ରହୁଛି, ହାତରେ ତାଙ୍କର ଟାଟୁ କରାଯାଇଛି, ନବ ଦାସଙ୍କର ଟାଟୁ ରହିଛି। ଆପଣ ଚିତ୍ର ଦେଖନ୍ତୁ, ଏଇଠି ତାଙ୍କ ପୁତୁରା ରହୁଛନ୍ତି, ତାଙ୍କ ପୁତୁରାଙ୍କର ହାତରେ ଟାଟୁ ରହିଛି। ଏବଂ ଦୀପାଲି ଦାସ ଏବେ ମା ପାଟଣେଶ୍ୱରୀଙ୍କ ମନ୍ଦିରରୁ ପୂଜାର୍ଚ୍ଚନା କରିସାରିଲା ପରେ ଏଇଠି ବାହାରୁଛନ୍ତି ମନମୋହନ ଏମ୍ଇ ସ୍କୁଲ ଗ୍ରାଉଣ୍ଡ ଅଭିମୁଖେ। ଆପଣ ଦେଖିପାରୁଥିବେ ଭିଜୁଆଲ ନ୍ୟୁଜ୍ 18 ସ୍କ୍ରିନ୍ ମାଧ୍ୟମରେ ଯେ ଦୀପାଲି ଦାସ ଏ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିସାରିଲା ପରେ ଏବେ ମନମୋହନ ଏମ୍ଇ ସ୍କୁଲକୁ ଯାଉଛନ୍ତି ଏବଂ ସେଇଠାରେ ଯେଉଁ ହେଭିୱେଟ୍ ମାନେ ଅଛନ୍ତି, ସେମାନଙ୍କ ଗହଣରେ ଆଜି ନାମାଙ୍କନ ଦାଖଲ କରିବେ ଦୀପାଲି। ଆପଣ ଚିତ୍ର ଦେଖୁଥିବେ, ଏବେ ଦୀପାଲି ଦାସ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିସାରିଲା ପରେ ଏବେ ମନମୋହନ ଏମ୍ଇ ସ୍କୁଲ ଯାଉଛନ୍ତି। ମନମୋହନ ଏମ୍ଇ ସ୍କୁଲରେ ଦଳୀୟ ଯେଉଁ କର୍ମୀମାନେ ଅଛନ୍ତି, ଦଳୀୟ କର୍ମୀ ହେଭିୱେଟ୍ ଯେତେ ଅଛନ୍ତି, ସେମାନେ ସେଠାରେ ପହଞ୍ଚିବେ। ପହଞ୍ଚି ସାରିଲା ପରେ ସେଇଠାରୁ ଏକ ବିରାଟ ଶୋଭାଯାତ୍ରା ଆରମ୍ଭ ହେବ। ଶୋଭାଯାତ୍ରାରେ ଯେଉଁ ଜନସମୁଦ୍ର କଥା କୁହାଯାଉଛି, କାହିଁକିନା ସ୍ୱର୍ଗତ ନବ ଦାସ ଯେଉଁଭଳି ଭାବରେ ନାମାଙ୍କନ ଦାଖଲ କରିବା ସମୟରେ ଜନସମୁଦ୍ର ଦେଖିବାକୁ ମିଳେ, ସେଇଭଳି ଏଇ ଯେଉଁ ତାଙ୍କ ଝିଅ ଦୀପାଲି ଦାସ ଯେହେତୁ ଆଜି ତାଙ୍କର ପ୍ରଥମ କରି ପ୍ରତ୍ୟକ୍ଷ ନିର୍ବାଚନରେ ଅବତୀର୍ଣ୍ଣ କରୁଛନ୍ତି, ସେଥିପାଇଁ ଆଜି ତାଙ୍କର ନାମାଙ୍କନ ଦାଖଲ କରିବେ। ସେଥିପାଇଁ ସେ ସକାଳୁ ହିଁ ମା ପାଟଣେଶ୍ୱରୀଙ୍କ ମନ୍ଦିରକୁ ଆସିଛନ୍ତି ଏବଂ ପୂଜାର୍ଚ୍ଚନା କରି ମାଙ୍କର ଆଶିଷ ଲାଭ କରିଛନ୍ତି। ଏବଂ ସେ ଯାହା ମାଙ୍କୁ ମାଗିଛନ୍ତି, ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ଯେ ସେ କହିବା ହିସାବରେ
ତେବେ ଜିତେନ୍ଦ୍ର, ଆଜି ଦୀପାଲିଙ୍କର ପ୍ରତିକ୍ରିୟା କିଛି ରହିଥିଲା ଯେତେବେଳେ ମା ପାଟଣେଶ୍ୱରୀଙ୍କ ନିକଟରେ ସେ ପୂଜାର୍ଚ୍ଚନା କରୁଥିଲେ? ସାମ୍ବାଦିକମାନଙ୍କ ପ୍ରଶ୍ନର କିଛି ଉତ୍ତର ଦେଇଥିଲେ ସେ?
ନିଶ୍ଚିତ ଭାବରେ ତପନ, ଆମେ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ ଦୀପାଲିର, ଦୀପାଲି କହିବା ହିସାବରେ ଯେ ମାଙ୍କୁ ଗୋଟିଏ ଜିନିଷ ମାଗିଛି ଯେ ଝାରସୁଗୁଡ଼ାବାସୀଙ୍କୁ କେମିତି ସେବା କରିପାରିବି, ମୋତେ ସେଇଭଳି ସାହସ ଦିଆ।
ନିଶ୍ଚିତ ଭାବରେ ଯଦି ଆମେ କହିପାରିବା ଜିତେନ୍ଦ୍ର, ଆପଣ ମଧ୍ୟ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଏମ୍ଇ ସ୍କୁଲ ପରିସରରୁ ଯେତେବେଳେ ଦୀପାଳିଙ୍କର ଏକ ବିରାଟ ଶୋଭାଯାତ୍ରା ବାହାରିବ ଏବଂ ବିଜୁ ଜନତା ଦଳର ହେଭିୱେଟ୍ ମାନେ ମଧ୍ୟ ଏ ଶୋଭାଯାତ୍ରାରେ ସାମିଲ ହେବେ, ସେତେବେଳେ ସ୍ଥିତି କିଭଳି ରହୁଛି, କେତେ ବିପୁଳ ଜନସମାଗମ ହେଉଛି, ତାପରେ ମଧ୍ୟ ନଜର ରଖିଥାନ୍ତୁ ଆପଣ ଜିତେନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ନଜର ପକାଇବା ମା ପାଟଣେଶ୍ୱରୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ଦୀପାଳି ଦାସଙ୍କର କ'ଣ ପ୍ରତିକ୍ରିୟା ରହିଥିଲା, ଆସନ୍ତୁ ନଜର ପକାଇବା।
ଆପଣ ସମସ୍ତେ ଜାଣିଛନ୍ତି, ଆଜି ବିଜୁ ଜନତା ଦଳ ତରଫରୁ ମୁଁ ନାମାଙ୍କନ ଭରିବି ଯାଇକି। ଇମୋସନାଲ ଅଛି, ବାପା ନାହାନ୍ତି କହିକି, କିନ୍ତୁ ଆଶା କରୁଛୁ ଯେ ତାଙ୍କ ଆଶୀର୍ବାଦ ଏବଂ ଲୋକ ଜନସାଧାରଣଙ୍କ ଆଶୀର୍ବାଦରେ ଆଗକୁ ଯିବି। ମାଙ୍କୁ ମାଗିବି କି ବାପାଙ୍କ ସ୍ୱପ୍ନ ପୁରା କରିବି, ବାପାଙ୍କର ନାଁକୁ ରଖିବି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ପ୍ରମିସ୍ କରିଛି କି ତାଙ୍କୁ ପ୍ରାଉଡ ଫିଲ୍ କରେଇବି, ସେ ଜିନିଷକୁ ହାସିଲ କରିବା ପାଇଁ ମାଙ୍କ ଆଶୀର୍ବାଦ ମାଗିବି। ଏଠୁ ମାଙ୍କ ଦର୍ଶନ କରିକି ମନମୋହନ ଏମି ସ୍କୁଲ ପଡ଼ିଆକୁ ଯିବି, ସେଠୁ ଆମେ ସମସ୍ତେ ଏକା ସହିତ। ଖୁସି ତ ନାହିଁ, କାରଣ ବାପାଙ୍କ ସ୍ୱପ୍ନ ଥିଲା କି ରାଜନୀତି କ୍ଷେତ୍ରରେ ଆସିଥାନ୍ତି। ଯେହେତୁ ଆଜି ସେ ଦିନ ଆସିଛି, ବାପା ନାହାନ୍ତି ଦେଖିବା ପାଇଁ, ତ ଘରୁ ବାହାରିଲା ବେଳେ ବି ଗୋଟେ ଇମୋସନାଲ ଜିନିଷ ଥିଲା ମୋ ପାଇଁ। କିନ୍ତୁ ତାଙ୍କ ଆଶୀର୍ବାଦ ଅଛି, ଆଜି ବି ମୋତେ ଦେଖୁଛନ୍ତି, ସେ ମୋ ପଛରେ ଠିଆ ହେଇଛନ୍ତି, ତ ତାଙ୍କ ନାଁକୁ ରଖିବାକୁ ଯାଉ।